ରଖି ବାଜା, ବାଣ, ନାଚ ଗୀତରେ ଦୁଲୁକୁଛି ବ୍ରହ୍ମଗିରି ଅଞ୍ଚଳ। ଦୀର୍ଘ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ସମସ୍ତ ମେଳନ ଓ ଯାତ୍ରା ବନ୍ଦ ଥିଲା। କିନ୍ତୁ ଚଳିତ ବର୍ଷ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଅନୁମତି କ୍ରମେ ପ୍ରତ୍ୟେକ ଜାଗାରେ ମେଳନ ପାଇଁ ସ୍ୱୀକୃତି ଦେଇଥିବାରୁ ସାରା ଓଡ଼ିଶାର ଜନସାଧାରଣ ଖୁସିର ସହିତ ମେଳନ ଯାତ୍ରା ପାଳନ କରୁଛନ୍ତି। ଗତକାଲି ବ୍ରହ୍ମଗିରି ପଞ୍ଚୁଦୋଳ ମେଳନ ବ୍ରହ୍ମଗିରିବାସୀ ଧୁମଧାମରେ ପାଳନ କରିଛନ୍ତି। 2 ବର୍ଷ କାଳ ମେଳନ ବନ୍ଦ ଥିବାରୁ ଚଳିତ ବର୍ଷ ସାହିଯାତରେ ବ୍ରହ୍ମଗିରିର ହରଚଣ୍ଡୀ ସାହି, କାଳିକା ଦେବୀ ସାହି, ସୁନ୍ଦରା ସାହି, ବଣିଆ ସାହି, ବାଇଶିପାଟି, କାଳିକାବାଦୀ, ଅଲରାପୁର, ନହରପଦା, ନରଣପୁର ଇତ୍ୟାଦି ସାହି ଓ ଗ୍ରାମରୁ ନାଗା ନାଚ, କଣ୍ଢେଇ ନାଚ, ଦେବୀ ନାଚ, ଘୋଡ଼ା ନାଚ, ଗୋଟିପୁଅ ନୃତ୍ୟ ସହିତ ବାଜା ବଜାଇ, ବାଣ ଫୁଟାଇ ବିରାଟ ପଟୁଆରରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ସାହିଯାତ ଗୁଡ଼ିକ ପ୍ରତିଯୋଗିତାମୂଳକ ଭାବରେ ଚାଲିଥାନ୍ତି ପଞ୍ଚୁଦୋଳ ମେଳନ ପଡ଼ିଆକୁ। ବ୍ରହ୍ମଗିରି ବଜାରଠାରୁ ଆରମ୍ଭ କରି ମେଳନ ପଡ଼ିଆ ଯାଏ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ମେଳନ ପଡ଼ିଆରେ ରାମଲୀଳାଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବା ସହିତ ମେଳନ ପଡ଼ିଆରେ ଭଗବତୀ ଦ୍ରୌପଦୀ, ପାଣ୍ଡବ ପାଞ୍ଚ ଭାଇଙ୍କ ସହିତ 108 ଠାକୁରମାନେ ମେଳନ ପଡ଼ିଆରେ ତାଙ୍କର ଆସ୍ଥାନ ଜମାଇ ଭକ୍ତମାନଙ୍କୁ ଦର୍ଶନ ଦେବା ଦୃଶ୍ୟ ଅତ୍ୟନ୍ତ ମନୋମୁଗ୍ଧକର ଥିଲା। ହରିବୋଲ ହୁଳହୁଳିରେ ମେଳନ ପଡ଼ିଆ କମ୍ପି ଉଠିଥିଲା। ବ୍ରହ୍ମଗିରିର ପୂର୍ବତନ ବିଧାୟକ, ବର୍ତ୍ତମାନ ରାଜ୍ୟ ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବର୍ମା ରାତିରେ ପଞ୍ଚୁଦୋଳ ପଡ଼ିଆକୁ ଯାଇ ଠାକୁରମାନଙ୍କୁ ଦର୍ଶନ କରିଥିଲେ। ଏତେ ଭିଡ଼ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୌଣସି ଆଧୁନିକତା ଓ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯାଇନଥିଲା।
ଏପଟକୁ ସାମ୍ନା ହବନି ସାର୍। ସାଇଡ୍।
Rolling, 1, 2, 3.
ମୁଁ ନିରଞ୍ଜନ ନାୟକ, ବ୍ରହ୍ମଗିରି ପଞ୍ଚଦୋଳ ପରିଚାଳନା କମିଟିର ସମ୍ପାଦକ ଅଛି।
କ'ଣ କହିବା, କୋଭିଡ ମହାମାରୀକୁ ନେଇକି ଏ ବର୍ଷ ମଧ୍ୟ ପ୍ରଥମ ଥର ଏଠି ଲକ୍ଷାଧିକ ଭକ୍ତ ଏଠାରେ ଭିଡ଼ ଜମିଛନ୍ତି, କ'ଣ କହିବା?
2 ବର୍ଷ ଧରି କୋଭିଡ଼ ମହାମାରୀର କଠୋର ନିୟମ ପାଳନ ପରେ ଚଳିତ ବର୍ଷ ପଞ୍ଚୁଦୋଳର ଅୟମ ଆରମ୍ଭ ପୂର୍ବରୁ ଆମେ ସ୍ଥାନୀୟ ପ୍ରଶାସକଙ୍କ ସହିତ ଆଲୋଚନା କରିଥିଲୁ ଏବଂ କୋଭିଡ଼ ନିୟମ ବର୍ତ୍ତମାନ ସୁଦ୍ଧା ଜାରି ଥିଲେ ମଧ୍ୟ କିଛିଟା କୋହଳ ଆମକୁ କହିଥିଲେ। ସେଇ କୋଭିଡ଼ର ଗାଇଡ଼ଲାଇନ୍ ଭିତରେ ଆମେ ପଞ୍ଚୁଦୋଳ ଆରମ୍ଭ କଲୁ ସେଇ ତାଙ୍କ ପରାମର୍ଶ କ୍ରମେ, ନିର୍ଦ୍ଦେଶ କ୍ରମେ। କିନ୍ତୁ ଅନୁଭବ କଲୁ ଯେ 2 ବର୍ଷ ଧରି ଲୋକମାନେ ଭଗବାନଙ୍କ ପାଖରୁ ଦୂରରେ ରହିକି କେତେ ଯେ କଷ୍ଟ ପାଉଥିଲେ, ଏଇଥିରୁ ବୁଝା ପଡ଼ୁଛି। ଆଜି ଯେତେବେଳେ ଲକ୍ଷ ଲକ୍ଷ ଲକ୍ଷାଧିକ ଲୋକ ବର୍ତ୍ତମାନ ଏ ମେଳାରେ ଏକାଠି ହେଇଛନ୍ତି, ତାକୁ ଦେଖିକି ମନ ଆନନ୍ଦରେ ପୁରି ଉଠୁଛି। ଏଠି ଭଗବାନଙ୍କର ପଞ୍ଚୁପାଣ୍ଡବଙ୍କର ମେଳନ ହୁଏ, 108 ଦୋଳ ଏକାଠି ହୁଅନ୍ତି। ଆପଣମାନେ ଜାଣିଛନ୍ତି, ଏ ପଞ୍ଚୁପାଣ୍ଡବ ମେଳନ ସର୍ବପୁରାତନ ମେଳନ। 250 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଏ ମେଳନ ଅନୁଷ୍ଠିତ ହେଇଯାଉଛି। ସବୁଠାରୁ ବଡ଼
ଆର ଦେଖାଉନି ଆର।
ଯିବା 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 ତ?
ହଁ, ଯିବା।
ରମାଶଙ୍କର ପାତ୍ର, ବ୍ରହ୍ମଗିରି ପଞ୍ଚୁଦୋଳ କମିଟିର ସଦସ୍ୟ।
କ'ଣ କହିବା ଆଜି?
ନିଶ୍ଚିତ ଭାବରେ ଆପଣମାନେ ଆଜି ଦେଖୁଥିବେ, ବ୍ରହ୍ମଗିରିରେ ଗୋଟେ ଖୁସିର ମାହୋଲ ଖେଳିଛି। 2 ବର୍ଷ ଆମର ପଞ୍ଚୁଦୋଳ ବନ୍ଦ ଥିଲା। ଚଳିତ ବର୍ଷ ଆପଣ ଦେଖୁଛନ୍ତି, ଲକ୍ଷାଧିକ ଭକ୍ତ ସମାଗମ ହେଇଛନ୍ତି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।